ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଏବଂ ଭାରତବର୍ଷରୁ ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତ ବାଲିଯାତ୍ରା ପ୍ରେମୀଙ୍କୁ ମୁଁ ପୁଣି ଆଉଥରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ଏହା ପ୍ରତ୍ୟେକ ଓଡ଼ିଆଙ୍କର ପାଇଁ ମଧ୍ୟ ଏକ ପବିତ୍ର ଅବସର। ଏହା ସହିତ ଆଜି ମଧ୍ୟ ରାସ ପୂର୍ଣ୍ଣିମା ଆଉ ଆଜି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଜରାଜେଶ୍ୱର ବେଶରେ ମଧ୍ୟ ଆଜି ବିଶ୍ୱର ସମସ୍ତ ଭକ୍ତମାନଙ୍କୁ ଦର୍ଶନ ମଧ୍ୟ ଦେଉଛନ୍ତି। ଏହି ଅବସରରେ ସମସ୍ତ ମୋର କଟକବାସୀମାନଙ୍କୁ ପୁଣି ଆଉଥରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ମଧ୍ୟ ଏକ ଅପୂର୍ବ ସଂଯୋଗ, ଆଜି ଶିଖ ଧର୍ମର ପ୍ରଥମ ଗୁରୁ ଗୁରୁ ନାନକ ଦେବଙ୍କର ଆଜି ହେଉଛି ଜୟନ୍ତୀ, ଯାହା ଗୁରୁ ନାନକ ପ୍ରକାଶ ଉତ୍ସବ ଭାବେ ଆଜି ମଧ୍ୟ ପାଳନ ହେଉଛି। ଏହି ଅବସରରେ ସମସ୍ତ ଶିଖ ଭାଇ ଭଉଣୀମାନଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଓଡ଼ିଶା ବାହାରେ ମଧ୍ୟ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଯେଉଁ ପ୍ରଦେଶରେ ଅଛନ୍ତି ଏବଂ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ଅଛନ୍ତି, ଆଜି ସମସ୍ତଙ୍କର ପାଇଁ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ସହିତ ଆଜି ହେଉଛି ବୋଇତ ବନ୍ଦାଣ ଉତ୍ସବ। ଶହ ଶହ ବର୍ଷ ତଳେ ଆଜିର ଦିନରେ କଳିଙ୍ଗର ସାଧବମାନେ ସମୁଦ୍ରରେ ବୋଇତ ମେଲି ସୁଦୂର ଦେଶକୁ ଯାଉଥିଲେ ନୌବାଣିଜ୍ୟ କରିବାକୁ। ଏବଂ ଓଡ଼ିଶା ବାହାରେ ମଧ୍ୟ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଯେଉଁ ପ୍ରଦେଶରେ ଅଛନ୍ତି।
କେମିତି ଅନ୍ଧାରରେ ଆଧୁନିକ ଯନ୍ତ୍ରପାତି ବିନା ପ୍ରତିକୂଳ ପରିସ୍ଥିତିରେ ଇଏ ସମୁଦ୍ର, ନଈ ସମୁଦ୍ର ଡେଇଁ କୋଉ ଦୂର ରାଇଜ ଦରିଆ ପାରିକୁ ଯାଉଥିଲେ।
ଜୋରଦାର ତାଳି ଦିଅନ୍ତୁ please. The honor is also done by our. Please clap for everyone. I request once again and requesting my team to do the honor for all the other dignitaries. ସମସ୍ତ
ମୁଁ ବାସୁଦେବପୁର ଉରୁଣିଆରୁ ଆସିଥିଲି। ଆଜ୍ଞା। ବହୁତ ଭଲ ଲାଗିଲା। ମୁଁ ତ ଜମାରୁ ଆସିନଥିଲି, ଏଇଟା ମୋର ପ୍ରଥମ। ବହୁତ ସୁନ୍ଦର ଲାଗୁଛି, ପରିବେଶ ବି ଭାରି ସୁନ୍ଦର, ସବୁ ସିଷ୍ଟମେଟିକ ହେଇଛି ଆଉ ଭାରି ଭଲ ଲାଗୁଛି। ସାଥିରେ ମୋ ହଜବେଣ୍ଡ ଆସିଛନ୍ତି। ଆଜ୍ଞା। ବହୁତ ବହୁତ ଭଲ ଲାଗୁଛି। ମାନେ ପୂର୍ବ ପୁରୁଷ ମାନଙ୍କର ଯୋଉ ସାଧବ ପୁଅ ମାନଙ୍କର ସେଇଟାକୁ ମନେ ପକେଇ ଦଉଛି। ଏଟା ମାନେ ନୂଆ ଜିନିଷକୁ ଆମ ଭିତରେ ଜାଗ୍ରତ କରୁଛି, ବହୁତ ସୁନ୍ଦର ଲାଗୁଛି। ଆମେ ମେଡିକାଲ ଆସିଥିଲୁ, ତାପରେ ବାଲିଯାତ୍ରା ଟିକେ ଆସିଛୁ, ଯେତେବେଳେ ଯାଉ ଟିକେ ବୁଲି ଆସିବୁ। ଆଉ ନା, ମୁଁ ଜାଣିନଥିଲି, ଆସିଲା ପରେ ଜାଣିଲି। ଆଜ୍ଞା।
ଆଜ୍ଞା, ସେଇ ବାସୁଦେବପୁର, ଭଦ୍ରକ। ଆଜ୍ଞା, ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗୁଛି ଯେ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ପୁଣି ଥରେ ପ୍ରତିବର୍ଷ ଉଜ୍ଜୀବିତ କରିବା ପାଇଁ ସରକାରଙ୍କର ପ୍ରୟାସ, ଜନସାଧାରଣଙ୍କର ଏଇ ଯେଉଁ ପ୍ରୟାସ, ସମସ୍ତଙ୍କର, ଆପଣମାନଙ୍କର ମଧ୍ୟ ବହୁତ ସପୋର୍ଟ ରହୁଛି ଏକୁ ଓ ସାରା ଓଡ଼ିଶାରେ ନୁହେଁ, ସାରା ଭାରତରେ ବା ବିଶ୍ୱ ଦରବାରରେ ଏକୁ ପହଞ୍ଚିବା ପାଇଁ ଆପଣଙ୍କ ଗଣମାଧ୍ୟମରେ ବହୁତ ସୁନ୍ଦର ଲାଗୁଛି। ନିଶ୍ଚିତ ଭାବରେ ସରିଗଲା ଯେତେବେଳେ କାମ ଟିକେ ଶୀଘ୍ର, ଆଜି ଆମର ସୌଭାଗ୍ୟ, ଆମେ ଟିକେ ବାଲିଯାତ୍ରା ପଡ଼ିବାକୁ। ମୁଁ ଆଜ୍ଞା ଆଗରୁ ଆସିନଥିଲି କେବେ ନା। ବହୁତ ଖୁସି ଲାଗୁଛି ସେଇଥିପାଇଁ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଦେବି ଯେ ତାଙ୍କର ଏଇ ଯେଉଁ ପ୍ରୟାସ ଚେଷ୍ଟା ଅତି ସୁନ୍ଦର ଭାବରେ ଏ ସଜ୍ଜିତ କରିକି କରିଛନ୍ତି ସବୁ କଥା। ତାପରେ ଜନସାଧାରଣ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ଏଠି ଦେଖିକି ଉପଭୋଗ କରୁଛନ୍ତି, ଆମେ ମଧ୍ୟ ଖୁସି।